ଆମ ହସ୍ପିଟାଲ ଲୋକାର୍ପଣ। ପାଞ୍ଚଟି ଉପକ୍ରମରେ ଓଡ଼ିଶାର 15ଟି ଜିଲ୍ଲାର 73ଟି ଡାକ୍ତରଖାନାକୁ ଆମ ହସ୍ପିଟାଲରେ ରୂପାନ୍ତରିତ କରାଯାଇଛି। ଏହି ଯୋଜନାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଗୁଣପୁର, ରାୟଗଡ଼ା ଓ ମୁନିଗୁଡ଼ା ହସ୍ପିଟାଲଠାରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମୁନିଗୁଡ଼ା ହସ୍ପିଟାଲର ଉଦ୍ଘାଟନୀ ଉତ୍ସବକୁ ବିବେକାନନ୍ଦ ପଡ଼ିଆଠାରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲାଲ ମୋହନ ରାଉତରାୟ, ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁକା, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା, ଅନୁସୂଚିତ ଜାତି ଜନଜାତି ବିଭାଗର ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ମାଧବୀ କନ୍ଧପାଣି, ବିଡିଓ ପ୍ରୀତମ କୁମାର ତନ୍ତି, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସବ୍ୟସାଚୀ ମହାପାତ୍ର, ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ, ବିଜେଡି ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବୃନ୍ଦାବନ ପାଢ଼ୀଙ୍କ ସମେତ ଅଙ୍ଗନବାଡି କର୍ମୀ, ଆଶା ଓ ମୁନିଗୁଡ଼ା ଡାକ୍ତରଖାନାର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ଧନୁ କୁଶଳୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ନବୀନ ପଟ୍ଟନାୟକ 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ ରୂପାନ୍ତରୀକରଣ, ଉଦ୍ଘାଟନ କରିଛନ୍ତି, ଲୋକାର୍ପିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଆମ ଜିଲ୍ଲା ରାୟଗଡ଼ା ଜିଲ୍ଲାର ତିନୋଟି ଯାକ ଜାଗାରେ ବି ରୂପାନ୍ତରୀକରଣ ହେଇଛି, ଯେଉଁଠିକି ରାୟଗଡ଼ା, ଆମର ମୁନିଗୁଡ଼ା ଏବଂ ଗୁଣପୁର। ନିଶ୍ଚିତ ଭାବେ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ସ୍ତରରେ ଯେଉଁ 5T ମାଧ୍ୟମରେ ଆମ ହସ୍ପିଟାଲର ଯେଉଁ ରୂପାନ୍ତରୀକରଣ ହେଇଛି, ଲୋକର ରହିବା ଏବଂ ଅନେକ ପ୍ରକାର ଯେଉଁ ଆଧ୍ୟାତ୍ମିକ ଯେଉଁ ମେଡ଼ିସିନ କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ ରହିକରି ତାକୁ କିପରି ଭାବରେ ଲୋକଙ୍କର ସେବା କରାଯାଇପାରୁଛି। ଏବଂ ବିଶେଷ କରି ଲୋକ ଆଗରେ ବହୁତ ହଇରାଣ ହରକତ ହେଉଥିଲେ, ଯେମିତିକି ଆସିକରି ଲମ୍ବା ଲାଇନ୍ ଲଗୁଥିଲେ, କିନ୍ତୁ ଏବେ ସେ ସିଷ୍ଟମ୍ ଆଉ ନାହିଁ। ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ଯେମିତିକି ତାର ବ୍ୟବସ୍ଥା କରୁଛନ୍ତି, ଯେମିତି ଆମ ଡାକ୍ତରମାନେ ବି ଅନେକ କ୍ଷେତ୍ରରେ ଲୋକର ସେବା କରିବାରେ ସୁଯୋଗ ପାଇଛନ୍ତି ଏବଂ ଲୋକମାନେ ବି ଭଲ ସେବା ପାଇଛନ୍ତି।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।